ଡିସେମ୍ବର 14ରେ ଶ୍ରୀମନ୍ଦିର ସଂସ୍କାର ନେଇ କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା ପାଖେଇ ଆସୁଛି ଡେଡଲାଇନ୍। ଆମେ ଦେଖାଇଥିଲୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ କ'ଣ କହିଥିଲେ ଓ ରାଜ୍ୟ ସରକାର କେତେ କାମ କରିଛନ୍ତି। ଏହାପରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସମ୍ପର୍କରେ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଟି ତୋଟାରେ ହେବ ଗୁରୁକୁଳ, ଖର୍ଚ୍ଚ ହେବ ସୁପ୍ରିମକୋର୍ଟଙ୍କ 5 କୋଟି ଟଙ୍କା। ସେବାୟତଙ୍କ ପରିବାରର ପିଲାମାନେ ଏଠାରେ ପାଠ ପଢ଼ିବେ। ଜାନୁଆରୀରେ ଏହାର କାମ ଆରମ୍ଭ ହେବ। 15 ଏକର ଜମିରେ ଅତ୍ୟାଧୁନିକ ବିଲ୍ଡିଂ ନିର୍ମାଣ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ପାଇଁ ସମୟ ନିଆଯାଇଛି। ମହାପ୍ରଭୁଙ୍କ ରୀତିନୀତି, ପରମ୍ପରା, ସେବାପୂଜା ଓ ଧାର୍ମିକ ବ୍ୟବସ୍ଥାରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବ। ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିବା 23ଟି ନିର୍ଦ୍ଦେଶ ଉପରେ ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
ଧରନ୍ତୁ କି ଆମର ଶୌଚାଳୟ ତ ବାହାରେ ହେବ, ମେଘନାଦ ପାଚେରୀ ଭିତରେ ହେବ ନାହିଁ। ରୋଷ ଘରର ଅଛି କି କ୍ୟୁ ପାଇଁ ଅଛି କି ଦର୍ଶନ କେମିତି ଭଲରେ ଯାଇପାରି ସେଇଟା ଅଛି, କିଛି କିଛି ଲିକ୍ କରୁଛି କେଉଁଠି କେଉଁ କେଉଁ ଜାଗାରେ, ସେ ସବୁର ଲିଷ୍ଟ କରିକିରି ଆମେ ଆଜି ମ୍ୟାନେଜିଂ କମିଟିରେ ଆପ୍ରୁଭ୍ କରିଛୁ। ଆମେ ଗୋଟେ ଆର୍କିଟେକ୍ଟର ଆପଏଣ୍ଟମେଣ୍ଟ କରୁଛୁ। ସେଟା ପ୍ଲାନ୍ କରିକି ଜାନୁଆରୀ ମାସ ସୁଦ୍ଧା ଆମେ ଏଏସ୍ଆଇକୁ ଦେବୁ और ଆମେ ଏଏସ୍ଆଇକୁ ରିକ୍ୱେଷ୍ଟ କରିବୁ କି ଏଇ ପ୍ଲାନ୍ ହିସାବରେ ସେମାନେ କରନ୍ତୁ और ସେଇ ଆମେ ସୁପ୍ରିମକୋର୍ଟକୁ ବି ରିକ୍ୱେଷ୍ଟ କରିବୁ କି ଯାହା ପ୍ଲାନ୍ କରିକି ଦିଆଯିବ କି ଏଏସ୍ଆଇ ଯେମିତି ସେଇ ହିସାବରେ କାମ କରନ୍ତୁ और ଶୀଘ୍ର ସାରନ୍ତୁ। ସେ ଆମେ ସୁପ୍ରିମକୋର୍ଟକୁ ବି ରିକ୍ୱେଷ୍ଟ କରିବୁ ଏଏସ୍ଆଇକୁ ଡାଇରେକ୍ସନ୍ ଦେବା ଲାଗି।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସ୍ୱଚ୍ଛତା ଓ ପରିମଳ ନେଇ ସୁପ୍ରିମକୋର୍ଟ ଦେଇଥିବା ସୁପାରିଶ କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ବ୍ୟବସ୍ଥା, ଧାଡ଼ି ଦର୍ଶନ ବ୍ୟବସ୍ଥା, ଶୌଚାଳୟ ଓ ପରିସ୍ରାଗାର ନିର୍ମାଣ କରାଯିବ। 26 ତାରିଖ ସୁଦ୍ଧା ଅଭିଜ୍ଞ ଆର୍କିଟେକ୍ଟ ନିଯୁକ୍ତି ହେବେ। 60,000 ଭକ୍ତଙ୍କ ରହଣି ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଆରମ୍ଭ ହୋଇଛି। ମାଟିତୋଟା ଅଞ୍ଚଳରେ 1 ଏକରର ଛଅଟି ପ୍ଲଟ୍ ଉପରେ 1000 କୋଠରୀ ବିଶିଷ୍ଟ ହେବ ଯାତ୍ରୀ ନିବାସ। ଏହାଛଡ଼ା ଶ୍ରୀମନ୍ଦିର ପ୍ରଶାସନ ଜମିକୁ ବାଦ୍ ଦେଲେ ବିଭିନ୍ନ ଚାରିଟେବୁଲ ଟ୍ରଷ୍ଟ, ଅଣଲାଭଦାୟକ ସଂସ୍ଥାଠାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ରହଣି ପାଇଁ ଦାନ ସୂତ୍ରରେ ଜମି ଅଧିଗ୍ରହଣ କରାଯିବ।
ଦୁଇଟା ରେଗୁଲେସନ୍ ତିଆରି କରାଯିବ, ଗୋଟେ ଆନନ୍ଦ ବଜାର ପାଇଁ, ଗୋଟେ ରୋଷଘର ପାଇଁ। ସେ ରେଗୁଲେସନ୍ ଗୋଟେ ଷ୍ଟାଚୁଟରୀ ହେଇଯିବ କି ସମସ୍ତେ ସେଟାରେ ବାଧ୍ୟ ହେବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେ ଗୋଟେ ଡ୍ରାଫ୍ଟ ରେଗୁଲେସନ୍ ବି ହେଇଛି, ବଟ୍ ତାକୁ और ପୁଙ୍ଖାପୁଙ୍ଖି ଭାବରେ ସବୁ ଚେକ୍ କଲା ପରେ ସେଟା ନୀତି ସବ୍ କମିଟିକୁ ଯିବ। ନୀତି ସବ୍ କମିଟି ଫାଇନାଲ୍ କଲା ପରେ ସେଟା ନେକ୍ସଟ ମ୍ୟାନେଜିଂ କମିଟିକୁ ଆସିବ ଆପ୍ରୁଭାଲ୍ ପାଇଁ। ତାପରେ ଏଟା ଲ ଡିପାର୍ଟମେଣ୍ଟକୁ ଯିବ, ତାପରେ ଗେଜେଟ୍ରେ ନୋଟିଫାଇ ହେବ। ସୋ ଦୁଇଟା ରେଗୁଲେସନ୍ ନୂଆ କରାଯିବ, ଗୋଟେ ହେଲା ଆନନ୍ଦ ବଜାର ଉପରେ, ଗୋଟେ ରୋଷଘର ଉପରେ।
ମହାପ୍ରଭୁଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଇଛି। ବ୍ୟାଙ୍କରେ ଥିବା ସମସ୍ତ ସୁନା ଓ ମୁଦ୍ରାର ତାଲିକା ସହ ରାଜ୍ୟରେ 60,000 ଏକର ଜମିର ରେକର୍ଡ ଅଫ୍ ରାଇଟ୍ସ ସୁପ୍ରିମକୋର୍ଟକୁ ଦିଆଯିବ। ଯାଞ୍ଚ ରିପୋର୍ଟ ମଧ୍ୟ କୋର୍ଟକୁ ପ୍ରଦାନ କରାଯିବ। ସେବାୟତଙ୍କ ପାଇଁ ପରିଚୟ ପତ୍ର ପ୍ରସ୍ତୁତି ଚାଲିଛି। ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯାଉଛି। ଆନନ୍ଦ ବଜାର ଓ ରୋଷଘର ପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ରେଗୁଲେସନ କରାଯାଇଛି। ରୋଷଘର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଗ୍ରିଡ୍ ଓ ଅନ୍ୟ ସଂସ୍ଥା ସହଯୋଗରେ ପ୍ରକଳ୍ପ ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ 8ରେ ସୁପ୍ରିମକୋର୍ଟକୁ ଏନେଇ ଅବଗତ କରାଇବେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ଏହା ପୂର୍ବରୁ ପୂର୍ଣ୍ଣକାଳୀନ ମନ୍ଦିର ପ୍ରଶାସକ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।